ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜର ପ୍ରଶ୍ନ ଅନୁଯାୟୀ ତୁମ ବାବାଙ୍କୁ ସ୍ମରଣ କର ଓ ନିଜର ଉତ୍ତର କ'ଣ ଆମ ବାବାଙ୍କଠୁ ଜାଣ। ଆଜିର ସଂଖ୍ୟା 129, 130, 131, 132। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର ଏହି ଚାରୋଟି ସଂଖ୍ୟା ଭିତରୁ ଖୋଜନ୍ତୁ। ଯଦି 129 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ତୁମ ଜୀବନରେ ଘଟିଯାଇଥିବା ପ୍ରତ୍ୟେକଟି ଘଟଣା ତୁମ ବାବା ଦେଖିଛନ୍ତି, ତୁମ ବାବା ଜାଣିଛନ୍ତି। ତୁମେ ଯେଉଁ କାର୍ଯ୍ୟ କରିଛ, ଯେଉଁ କଠିନ କାମ କରିଛ, କେହି ନ ଦେଖିଲେ ବି ତୁମ ବାବା ଦେଖିଛନ୍ତି। ମୋ ସନ୍ତାନ, ତୁମର ଏଇ କଠିନ ପରିଶ୍ରମର ଫଳ ତୁମକୁ ତୁମ ବାବା ଦେବେ। ତୁମେ ବ୍ୟସ୍ତ ହୁଅନି। ତୁମ ପରିସ୍ଥିତି ତୁମ ବାବା ଜାଣିଛନ୍ତି, ତେଣୁ ତୁମେ ବ୍ୟସ୍ତ ହୁଅନି। ତୁମ ବାବା ସବୁ ଠିକ୍ କରିଦେବେ। 130 ନମ୍ବର, ତୁମର ସହାୟତା ହିଁ ତୁମର ସବୁଠୁ ଭଲ କାମ। ତୁମେ ଯେଉଁ ଲୋକମାନଙ୍କୁ ସହାୟ କରିଛ, ତାଙ୍କୁ ସାହାଯ୍ୟ କରିଛ, ତୁମ ବାବା ସବୁ ଦେଖିଛି। ତୁମେ ସେମାନଙ୍କୁ ବହୁତ ସାହାଯ୍ୟ କରିଛ। ସେମାନେ ଯେଉଁ କଷ୍ଟ ଯନ୍ତ୍ରଣାରେ ଥିଲେ, ତୁମେ ତାଙ୍କୁ ସାହାଯ୍ୟ କରି ତାଙ୍କ କଷ୍ଟ ଦୂର କରିଛ ଓ ତାଙ୍କ ଦୁଃଖ ଶୁଣିଛ। ତୁମର ଏ ମହାନ ମହାନତା, ତୁମର ଏ ଭଲ କାମ ହିଁ ତୁମକୁ ଆଗକୁ ବଢ଼େଇବ। 131 ନମ୍ବର, ତୋ ଜୀବନରେ ଯେଉଁ ଦୁଃଖର ପାହାଡ଼ ପଡ଼ିଛି, ସେ ବେଶୀ ଦିନ ନୁହଁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ମୋ ସନ୍ତାନ, ତୁ ଭରସା ରଖ ତୋ ବାବା ଉପରେ। ତୋ ବାବା ସବୁବେଳେ ତୋତେ ଅନେଇଛି। ସେ ତୋର ଆଗକୁ କିଛି ଅସୁବିଧା ହେବାକୁ ଦେବନି। 132 ନମ୍ବର, ତୁ ଯାହା ପାଇଁ ବହୁତ ଦିନ ହେବ ଅପେକ୍ଷା କରିଥିଲୁ, ସେ ତୋ ପାଖକୁ ଖୁବ୍ ଶୀଘ୍ର ଫେରୁଛି। ତୋ ପରିବାର ସମ୍ପୂର୍ଣ୍ଣ ହେବ। ତୁ ଠିକ୍ ସମୟକୁ ଅପେକ୍ଷା କର। ତୋର ଭକ୍ତିର ଫଳ ତୋତେ ତୋ ବାବା ଦେବେ। ତୁ ବହୁତ କଷ୍ଟ କରିଛୁ, ବହୁତ ଦିନ ରାତି ପରେ କଷ୍ଟ କରି ଭଗବାନଙ୍କୁ ଡାକିଛୁ। ତୋ ଭଗବାନ ତୋ ଡାକ ନିହାତି ଶୁଣିବେ। ତୁ ଖୁବ୍ ଶୀଘ୍ର ତୋ ପାଖକୁ ତୋ ଖୁସି ଫେରିବ, ଭରସା ରଖ। ଓମ୍ ସାଇରାମ।